ଭାଣିଜୀର ନାଁ ଯେମିତି ସେମିତି ସୁନ୍ଦରୀ ଥିଲା, କିନ୍ତୁ ମାମୁଁ ଏମିତି କ'ଣ କଲା, ପୁରା ଦେଶରେ ଚର୍ଚ୍ଚା। ମାମୁଁ ଥାନାକୁ ଗଲା, ଭାଣିଜୀର ଫଟୋ ଦେଖାଇଲା। ପୋଲିସ ଜାଣିବାକୁ ପାଇଲା ଏଥିରେ ମାମୁଁର ହାତ। ମାମୁଁ ଭାଣିଜୀର ସମ୍ପର୍କ ଆଉ ହତ୍ୟାକୁ ନେଇ ଆସିଥିଲା ସାମ୍ନାକୁ ଏମିତି ଏକ ଘଟଣା, ଯାହା ଆଜି ବି ଚର୍ଚ୍ଚା ହେଉଛି। ସେଦିନ ନିଜେ ମାମୁଁ ଥାନାକୁ ଯାଇ ପୋଲିସ ପାଖରେ ଦେଇଥିଲା ଅଭିଯୋଗ, ସେ ଘରକୁ ଫେରିନି, ତାକୁ ଖୋଜି ଆମେ ପାଇପାରୁନୁ। ଭାଣିଜୀ ଅପ୍ସରା ଦେଖିବାକୁ ସୁନ୍ଦରୀ ଥିଲା, କିନ୍ତୁ ତାର ସୁନ୍ଦରତା ପାଇଁ ମାମୁଁର ମନ ଭିତରେ ପ୍ରେମ ଭରି ରହିଥିଲା। ମାମୁଁ ଶେଷରେ ଏମିତି କିଛି କରିଦେବ, ଥାନା ଅଫିସର ବି କେବେ ଭାବିନଥିଲେ। ମାମୁଁ ଗୋଟିଏ ମନ୍ଦିରରେ ପୂଜକ ଭାବେ ପୂଜା କରନ୍ତି। ହାଇଦ୍ରାବାଦର ଏକ ଥାନାରେ ପହଞ୍ଚି ଯାଇଥିଲା ମାମୁଁ ଆୟଗିରି ଭେଙ୍କଟ ଶଙ୍କର ସାଇ। ମାମୁଁ କାନ୍ଦି କାନ୍ଦି କହୁଥାଏ ଥାନାରେ, ଆମେ ସବୁ ବ୍ୟସ୍ତ ହୋଇଗଲୁଣି, କିନ୍ତୁ ଭାଣିଜୀ ଆଉ ଘରକୁ ଫେରିନି। ଏମିତି କହିବା ସହ ଫଟୋ ମଧ୍ୟ ଦେଖାଇଥିଲେ ଆଉ ପୋଲିସକୁ କହିଥିଲା, 2 ଦିନ ତଳେ ମୋ ଭାଣିଜୀକୁ ମୁଁ ଶମସାବାଦ ବସ୍ଷ୍ଟାଣ୍ଡରେ ଛାଡ଼ି ଆସିଥିଲି। ସେ ତାର ସାଙ୍ଗମାନଙ୍କ ସହ କୁଆଡ଼େ ବୁଲିଯିବାକୁ କହୁଥିଲା, କିନ୍ତୁ ଗଲା ପରେ ସେ 2 ଦିନ ହେଲାଣି ଘରକୁ ଫୋନ୍ କରିନି କି କାହାର ଫୋନ୍ ମଧ୍ୟ ଉଠାଉନି। ପୋଲିସ ପ୍ରଥମେ ପ୍ରଥମେ ମାମୁଁର ଏସବୁ କଥା ଶୁଣିଲା, କିନ୍ତୁ ଯେହେତୁ ଶେଷ ଥର ପାଇଁ ଅପ୍ସରାକୁ ଏହି ମାମୁଁ ଭେଙ୍କଟ ସାଇ ବସ୍ଷ୍ଟାଣ୍ଡରେ ଛାଡ଼ି ଆସିଥିଲେ, ତେଣୁ ମାମୁଁ ଉପରେ ବି ସନ୍ଦେହ କରିଥିଲା ପୋଲିସ। ଆଉ ଜୋର ଦେଇ ପଚାରିଥିଲା ମାମୁଁକୁ। ଆଉ ମାମୁଁର ମୁହଁରୁ ଯେତେବେଳେ ସତ ବାହାରିଥିଲା, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୋଲିସ। ପୋଲିସ ଆଗରେ ଯେଉଁ ମାମୁଁ ଭାଣିଜୀର ନିଖୋଜ ଅଭିଯୋଗ କରିଥିଲା, ସେଇଠି ମାନିଗଲା ମାମୁଁ ନିଜ ଭାଣିଜୀକୁ କେମିତି ମାରି ପୋତି ଦେଇଛି। ଆଉ ପୋଲିସକୁ ମାମୁଁ କହିଲା, ମୁଁ କାହିଁକି ମୋ ଭାଣିଜୀକୁ ମାରିଦେଲି। ମାମୁଁ କହିଥିଲା, ଅପ୍ସରାର ମୋର ଅନେକ ଦିନ ଧରି ଶାରୀରିକ ସମ୍ପର୍କ ରହିଥିଲା, କିନ୍ତୁ ଆମେ କାହାକୁ ଜଣାଉନଥିଲୁ, ଲୁଚି ଲୁଚି ଦୁହେଁ ମିଶୁଥିଲୁ। ହେଲେ ଅପ୍ସରା ମୋତେ ବାହା ହେବାକୁ ଜିଦ୍ କଲା। ହେଲେ ସେପଟେ ମୋର ସ୍ତ୍ରୀ ଆଉ 2ଟି ପିଲା ଅଛନ୍ତି, ସେମାନଙ୍କୁ ଛାଡ଼ି ଅପ୍ସରାର ସ୍ୱାମୀ ହେବା ପାଇଁ ଅପ୍ସରା ସବୁବେଳେ ଦାବି କଲା। କିନ୍ତୁ ମୁଁ ଅନେକ ଥର ବୁଝାଇଲି ଆଉ ମନା କରିଥିଲି, କିନ୍ତୁ ସେ କିଛି ବୁଝିନଥିଲା। ଶେଷରେ ତାକୁ ନେଇ ତା ମୁଣ୍ଡରେ ପଥର ଛେଚି ମୁଁ ତାକୁ ହତ୍ୟା କରିଦେଲି। ଅପ୍ସରାର ମୁଣ୍ଡକୁ ଏମିତି ଛେଚି ବିଗାଡ଼ିଥିଲା ମାମୁଁ, ଯାହାକୁ କେହି ଦେଖିଲେ ମଧ୍ୟ ଚିହ୍ନି ପାରିବେନି। ଆଉ ପୋଲିସ ରିପୋର୍ଟ ଅନୁସାରେ ଯେଉଁ ମନ୍ଦିରରେ ପୂଜା କରୁଥିଲା ମାମୁଁ, ସେହି ମନ୍ଦିର ପାଖରେ ନେଇ ଅପ୍ସରାକୁ ପୋତି ଦେଇଥିଲା। ତା ଉପରେ କଂକ୍ରିଟ ମଧ୍ୟ ବିଛାଇ ଦେଇଥିଲା। କିନ୍ତୁ ଏସବୁ ମାମୁଁ ଥାନାରେ କହିଲା ପରେ ଗିରଫ ହୋଇଥିଲା ଆଉ ଭାଣିଜୀର ହୋଇଥିଲା ଅନ୍ତିମ ସଂସ୍କାର। 2023ର ଘଟଣା, ବର୍ଷେ ପୁରିନି, କିନ୍ତୁ ଏହି ଘଟଣା ଗୋଟିଏ ବଡ଼ ଉଦାହରଣ ପରକ୍ରିୟା ପ୍ରୀତିର କ'ଣ ହୋଇପାରେ ଭୟଙ୍କର ରୂପ। Bureau report, Odisha Bhaskar.